ହେଲେ ଏବେ ବୁଝିବା ଆମେ 11 ଦ୍ୱାରା ବିଭାଜ୍ୟତାର ନିୟମ। କେଉଁ କେଉଁ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ, ଏବେ ଆମେ ଶିଖିବା। ପିଲେ, କହିଲା ଯେଉଁ ସଂଖ୍ୟାର ଅଯୁଗ୍ମ ସ୍ଥାନ ଏବଂ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ବିୟୋଗ ଫଳ 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, ସେଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। କଣ କହିଲା ନା, ଗୋଟେ ସଂଖ୍ୟା ଦେଇଥିବ, ତାର ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା ଏବଂ ସେ ଦୁଇଟି ସମଷ୍ଟିର ବିୟୋଗ ଫଳ ନିର୍ଣ୍ଣୟ କରିବା। ବିୟୋଗ ଫଳ ନିର୍ଣ୍ଣୟ କଲା ପରେ ସେ ବିୟୋଗ ଫଳ ଯଦି 0 ହେଇଥିବ, ତେବେ ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ, କିମ୍ବା ସେଇ ବିୟୋଗ ଫଳ 11 ଦ୍ୱାରା ବିଭାଜ୍ୟ ହେଉଥିବ ବା 11 ହେଇଥିବ, ନଚେତ 22 ହବ, ନଚେତ 33 ହେଇଥିବ ବିୟୋଗ ଫଳ, ତାହେଲେ ସେଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବ। ଆମେ ଏବେ ଉଦାହରଣ ନେଇକି ପରୀକ୍ଷା କରିବା। ପିଲେ, ମନେକର ଗୋଟେ ସଂଖ୍ୟା ଦେଲା 12,243। ଏ ସଂଖ୍ୟା ଆମେ ଏଇଟା ପରୀକ୍ଷା କରିବା ଯେ ଇଏ 11 ଦ୍ୱାରା ବିଭାଜ୍ୟ କି ନୁହେଁ। ସେ କଣ କହିଲା ନା, ଅଯୁଗ୍ମ ସ୍ଥାନର ଅଙ୍କ ଏବଂ ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଆମେ ପ୍ରଥମେ ନିର୍ଣ୍ଣୟ କରିବା। ପିଲେ, ଅଯୁଗ୍ମ ସଂଖ୍ୟା କହିଲେ ଡାହାଣ ପଟୁ ପ୍ରଥମ, ତୃତୀୟ, ପଞ୍ଚମ ଏ ଅଙ୍କମାନଙ୍କୁ ଆମେ କହିବା ଅଯୁଗ୍ମ। ଅଯୁଗ୍ମ ଏ ପ୍ରଥମ ଡାହାଣ ପଟୁ ହେଲା, ଇଏ ହେଲା ଅଯୁଗ୍ମ। ତାପରେ ଏ ପ୍ରଥମ ଘର ଅଯୁଗ୍ମ, ଦ୍ୱିତୀୟ ଦୁଇ ହେଲେ ଯୁଗ୍ମ ହେଇଯାଉଛି, ତେଣୁ ଇଏ ଯୁଗ୍ମ ଘର, ଇଏ ଅଯୁଗ୍ମ ଘର, ଇଏ ଅଯୁଗ୍ମ ଘର। ପ୍ରଥମ ଘର, ତୃତୀୟ ଘର, ପଞ୍ଚମ ଘର, ଏ ଅଯୁଗ୍ମ ଘର। ଆଉ ଯୋଉଟା ବଳିଗଲେ ସେଟା କହିଲେ ଯୁଗ୍ମ ଘର। ପ୍ରଥମେ ଆମେ ଅଯୁଗ୍ମ ଘରର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। କେତେ ହେଲା? 3 2, 3 ଯୁକ୍ତ 2 ଯୁକ୍ତ ଇଏ 1 ମିଶିଲେ ପିଲେ କେତେ ହେଲା? 3 2 5 1 6। ସେଇଭଳି ଯୁଗ୍ମ ଘରର ଅଙ୍କ କିଏ ସେ କେତେ ନା 4 ଆଉ 2, ଦ୍ୱିତୀୟ ଚତୁର୍ଥ ଘରର ଅଙ୍କ। ତ ଯୁଗ୍ମ ଘରର ଅଙ୍କର ସମଷ୍ଟି କେତେ ହେଲା ନା 4 ପ୍ଲସ 2, 4 ଯୁକ୍ତ 2 କେତେ ହେଲା ପିଲେ? 6। ସେ ଏବେ କହିଲା ଏ ସମଷ୍ଟି ଦୁଇଟିର ବିୟୋଗ ଫଳ ନିର୍ଣ୍ଣୟ କରିବା। ପିଲେ, ଏ ବିୟୋଗ ଫଳ କେତେ ହେଲା ନା 6 ମାଇନସ 6 0। ଯଦି 0 ହବ, ବିୟୋଗ ଫଳ ଯଦି 0 ହୁଏ, ତେବେ ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଯଦି ଏଠି 0 ହେଲା, ତେଣୁ ଏଇ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଆମେ ପରୀକ୍ଷା କରିବା 11 ଦ୍ୱାରା ବିଭାଜ୍ୟ ହଉଛି ନା ନାହିଁ। 1 2 2 4 3, ତାକୁ ଆମେ 11 ଦ୍ୱାରା ବିୟୋଗ କରିବା। ପିଲେ, ଏଠି ଦିଟା ଅଙ୍କ ଅଛି, ତ ଆମେ ଦିଟା ଦିଟା ଅଙ୍କ ନେଲେ 11 କେ 11 ବିୟୋଗ କଲେ ହେଲା 1, ଗୋଟେ ଅଙ୍କ ଓହ୍ଲେଇଲେ 12। 11 କେ 11 ବିୟୋଗ କଲେ 1, ଆଉ ଗୋଟେ ଅଙ୍କ ଓହ୍ଲେଇଲେ 4। 11 କେ 11 ପିଲେ ଫେଡ଼ିଲେ 3, ଓହ୍ଲେଇଲା 3, 11 ତିରିକି 33। ତେଣୁ ଏ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ଏଇଭଳି ଆମେ ପରୀକ୍ଷା କରିପାରିବା। ଏବେ ଆଉ ଗୋଟେ ସଂଖ୍ୟା ନେଇକି ପରୀକ୍ଷା କରିବା। ପିଲେ, ଗୋଟେ ସଂଖ୍ୟା ଦେଲା 31,80,914। ଏଇଟା ଆମେ ପରୀକ୍ଷା କରିବା ଯେ 11 ଦ୍ୱାରା ବିଭାଜ୍ୟ କି ନୁହେଁ। ତ ଆମେ କଣ କରିବା? ପ୍ରଥମେ ଅଯୁଗ୍ମ ଘରର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା, ତାପରେ ଯୁଗ୍ମ ଘରର ଅଙ୍କମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା, ତାପରେ ବିୟୋଗ କରିବା। ପିଲେ, ଅଯୁଗ୍ମ ଘର କେ ଡାହାଣ ପଟୁ ଗୋଟିଏ ଗୋଟିଏ ଘର ଛାଡିକି ଲେଖିବା। ଇଏ 4, ତାପରେ ଗୋଟେ ଘର ଗଲେ 9, ତାପରେ ଗୋଟେ ଘର ଛାଡିକି ହେଲେ 8, ତାପରେ ଗୋଟେ ଘର ଛାଡିକି ହେଲେ 3। ସେମାନଙ୍କୁ ଆମର ମିଶେଇଲେ କେତେ ହେଲା ନା 4 ଯୁକ୍ତ 9 ଯୁକ୍ତ 8 ଯୁକ୍ତ 3 ମିଶେଇଲେ କେତେ ହେଲା ନା 4 9 13, 8 21, 3 24। ସେଭଳି ଆଉ ଯୋଉ ଘର ରହିଲା, ସେମାନେ ହେଲେ ଯୁଗ୍ମ ଘର। କିଏ ସେ ନା 1 0 1, ମିଶେଇଲେ କେତେ ହେଲା ନା 1 0 1, ମିଶେଇଲେ କେତେ ହେଲା ନା 2। ପିଲେ, ଏଟାକୁ ଫେଡ଼ିଲେ କେତେ ହେଲା? ବିୟୋଗ ଫଳ କେତେ ନା 24 ଫେଡ଼ାଣ 2 ସମାନ 22। 22 11 ଦ୍ୱାରା ବିଭାଜ୍ୟ, 11 ଦୁଗୁଣେ 22। ତେଣୁ ଯେହେତୁ 22 11 ଦ୍ୱାରା ବିଭାଜ୍ୟ, ତେଣୁ ଏ ସଂଖ୍ୟା ମଧ୍ୟ 11 ଦ୍ୱାରା ବିଭାଜ୍ୟ। ଏଭଳିଆ ଆମେ 11 ଦ୍ୱାରା ବିଭାଜ୍ୟ ନିୟମ ପରୀକ୍ଷା କରିପାରିବା। ପିଲେ, ଏ ଗୋଟେ ସଂଖ୍ୟା ଦେଇଛି, ଏ ଶୂନ୍ୟ ସ୍ଥାନ ଜାଗାରେ କେଉଁ ଅଙ୍କ ଲେଖିଲେ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ? ଆମେ ଏଇ ଶୂନ୍ୟ ସ୍ଥାନ ଜାଗାରେ କେତେ ଲେଖିବା, ଆସ ନିର୍ଣ୍ଣୟ କରିବା। 11 ଦ୍ୱାରା ବିଭାଜ୍ୟ ହବା ପାଇଁ ହେଲେ ଆମେ କଣ ଜାଣିଛେ ନା ଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟି ଏବଂ ଅଯୁଗ୍ମ ସ୍ଥାନର ଅଙ୍କମାନଙ୍କର ସମଷ୍ଟିର ନିର୍ଣ୍ଣୟ କରିବା ଏବଂ ବିୟୋଗ ଫଳ 0 ହବା ଦରକାର, 0 କିମ୍ବା 11 ଦ୍ୱାରା ବିଭାଜ୍ୟ ହେବା ଦରକାର। ପିଲେ, ଏଇଠି ଆମେ କଣ କରିବା ନା ଗୋଟେ ଗୋଟେ ଘର ଛାଡିକି ଆମେ ମିଶେଇବା। ପ୍ରଥମେ ଆମେ ଏ ଘର, ଏ ଘର ଆଉ ଏ ଘର, ଇଏ ଅଯୁଗ୍ମ ସ୍ଥାନର ଘର ହେଇଗଲେ। ପିଲେ, ମିଶେଇଲେ କେତେ ହେଲା ନା ଏଠି 3 ଆଉ 6 ଏ ଘରେ ଆମର ଦରକାର। 3 ଆଉ 6 ମିଶେଇବା, 3 ଯୁକ୍ତ 6 କେତେ ହେଲା ପିଲେ? 9। 9 ଆଉ ଏଇ ସଂଖ୍ୟାଟା ଆମର ନିର୍ଣ୍ଣୟ କରିବା ପଛରେ। ଆଉ ବାକି ଯୋଉ ଘର ରହିଲା ସେଟାକୁ ମିଶେଇଦବା। ଏଇଟା ଏଇଟା ମିଶେଇଲେ କେତେ ହେଲା ପିଲେ? ଯୁଗ୍ମ ସ୍ଥାନର ଅଙ୍କ ମାନଙ୍କର ସମଷ୍ଟି 8 ଯୁକ୍ତ 5 ଯୁକ୍ତ 2 କେତେ ହେଲା ପିଲେ? 8 5 13, 13 2 15। ପିଲେ, ଇଏ ଏମାନଙ୍କର ସମଷ୍ଟି ହେଇଛି 9, ଏମାନଙ୍କର ସମଷ୍ଟି ହେଲା 15। ଯୁଗ୍ମ ଘରର ସ୍ଥାନର ଅଙ୍କ ମାନଙ୍କର ସମଷ୍ଟି ହେଲା 15। ପିଲେ, ଇଏ ଯଦି 9 ନ ହେଇକି ଯଦି 15 ହେଇଥାନ୍ତା, ତେବେ ଇଏ 15 15 ଫେଡ଼ିଲେ 0 ହେଇଯାଇଥାନ୍ତା। ତେଣୁ ଏ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେଇଥାନ୍ତା। ବିୟୋଗ ଫଳ 0 ହବା ଦରକାର କିମ୍ବା 11 ଦ୍ୱାରା ବିଭାଜ୍ୟ ହେଉଥିବା ଦରକାର। ତେଣୁ ୟାକୁ ଆମେ 15 କରିବାକୁ ହେଲେ 9 ଅଛି, ଆଉ ଆମେ 6 ଯୋଗ କରିଦେଲେ 15 ହେଇଯିବ। ତେଣୁ ଏ ଘରେ ଆମେ 6 ଲେଖିଦବା। ଏଇ ଘରେ ଆମେ 6 ଲେଖିଦବା। 6 ଲେଖିଲେ ଇଏ ହେଇଗଲା, ପୁଣି 6 ମିଶିଲେ କେତେ ହେଇଗଲା? 15 ହେଇଗଲା। ତ ଇଏ 6 ଯୁକ୍ତ 6 ଯୁକ୍ତ 3, 6 ଯୁକ୍ତ 6 ଯୁକ୍ତ 3 ମିଶିଲେ ହେଇଗଲା 15। ତ ଇଏ ହେଲା 15, ଇଏ ହେଲା 15। 15ରୁ 15 ବିୟୋଗ କଲେ 0। ତେଣୁ ବିୟୋଗ ଫଳ ଯଦି 0 ହେଲା, ଏ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ ହେବେ। ତେଣୁ ଏଇଠି ଆମେ ଲେଖିବା 6। ଏଇଭଳିଆ ଆମେ ନିର୍ଣ୍ଣୟ କରିପାରିବା।